ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସୁମଣ୍ଡଳ ପଞ୍ଚାୟତର ଭାଲିଆଝର ଠାରେ ଅବସରପ୍ରାପ୍ତ ପ୍ରଧାନଶିକ୍ଷକ ସ୍ୱର୍ଗତ ଅନ୍ତର୍ଯ୍ୟାମୀ ବିଶ୍ଵାଳଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଆଜି ନିରାଡମ୍ବର ସହକାରେ ପାଳିତ ହୋଇଯାଇଛି। ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ମହାସଚିବ ତଥା ଘଡ଼ଘଡ଼ିର ସମ୍ପାଦକ ଦଣ୍ଡପାଣି ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଅବସରପ୍ରାପ୍ତ ଶିକ୍ଷକ ସୁବାଷ ଚନ୍ଦ୍ର ବିଶ୍ୱାଳ, ଗୌରକିଶୋର ମହାରଣା, ଜୟସେନ ବିଶୋଇ, ସମାଜସେବୀ ବସନ୍ତ କୁମାର ବାରିକ, ପ୍ରଦୀପ କୁମାର ବିଶ୍ୱାଳ, ଶିକ୍ଷକ ସୁଧୀର କୁମାର ବେହେରା, ପ୍ରକାଶ ଚନ୍ଦ୍ର ଭୂୟାଁ, କୃଷ୍ଣଚନ୍ଦ୍ର ଦୋରା, ପଙ୍କଜ କୁମାର ବେହେରା, ସୁରେଶ କୁମାର ଗୌଡ ସମେତ ଅନ୍ୟମାନେ ଉପସ୍ଥିତ ରହିବା ସ୍ୱର୍ଗତ ଶ୍ରୀ ବିଶ୍ୱାଳଙ୍କ ସ୍ମୃତିଚାରଣ କରିଥିଲେ। ଉପସ୍ଥିତ ବ୍ୟକ୍ତିବିଶେଷମାନେ ଅନ୍ତର୍ଯ୍ୟାମୀ ବିଶ୍ଵାଳଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ସ୍ୱର୍ଗତ ଶ୍ରୀ ବିଶ୍ୱାଳଙ୍କ ତିନି ପୁତ୍ର ଅନିଲ କୁମାର ବିଶ୍ୱାଳ, ସୁନୀଲ କୁମାର ବିଶ୍ୱାଳ ଏବଂ ସୁଶୀଲ କୁମାର ସମେତ ତାଙ୍କର ସମସ୍ତ ପରିବାରବର୍ଗ ଓ ଆତ୍ମୀୟ ସ୍ୱଜନମାନେ ଉପସ୍ଥିତ ରହିବା ସହ ସ୍ମୃତିଚାରଣ ମଧ୍ୟ କରିଥିଲେ। ଗତବର୍ଷ 14/10/2020 ତାରିଖରେ ସ୍ୱର୍ଗତ ବିଶ୍ୱାଳଙ୍କ ଦେହାନ୍ତ ହୋଇଥିଲା। ଗଞ୍ଜାମ ଜିଲ୍ଲାରୁ ମୁନା ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।